ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁସ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଭିଜିଲାନ୍ସ ଜାଲରେ କୁଜଙ୍ଗ ତହସିଲ କାର୍ଯ୍ୟାଳୟ ଡ୍ରାଇଭର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ବ୍ୟାଙ୍କ ପାସବୁକ୍ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଗଞ୍ଜାମ ନାଡିଆମା ଗାଁରେ ହାତୀ ଆତଙ୍କ। ଗାଁ ମଧ୍ୟକୁ ପଶି ଆସିଛନ୍ତି 10ରୁ ଅଧିକ ବଣୁଆ ହାତୀ। ଧନ ଜୀବନ ନଷ୍ଟ କରୁଥିବା ଅଭିଯୋଗ। ସେପଟେ ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ। ଜମିରେ ପଶି 4 କ୍ୱିଣ୍ଟାଲ ଧାନ ଖାଇଦେଇଥିବା ଅଭିଯୋଗ। ଆତଙ୍କରେ ସ୍ଥାନୀୟ ବାସିନ୍ଦା। ବରଗଡ଼ରେ ବାଘ ହତ୍ୟା ଘଟଣା, 4 ଅଭିଯୁକ୍ତ ଗିରଫ। ପଚରା ଉଚରା ପାଇଁ 2 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ ପୋଲିସ। ଗଞ୍ଜାମ ପୋଲସରାରେ ପୁଣି ଲଜ୍ଜା। ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଜଣକୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଘରର ମୁଖିଆ ଏବେ ହ୍ୱିଲଚେୟାରରେ କାଟୁଛନ୍ତି ଜୀବନ। ନିମାପଡ଼ାରୁ ଦେଖିବା ରିପୋର୍ଟ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। ପାରାଦୀପ କୁଜଙ୍ଗ ତହସିଲ କାର୍ଯ୍ୟାଳୟର ଡ୍ରାଇଭରଙ୍କ ଘରେ ଉପରେ ଭିଜିଲାନ୍ସ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଉକ୍ତ ଡ୍ରାଇଭର ଜଣକ ହେଉଛନ୍ତି ଶଶାଙ୍କ କୁମାର ମଣ୍ଡଳ। ତେବେ ଭିଜିଲାନ୍ସ ଏକକାଳୀନ ଭାବେ ତାଙ୍କ ସରକାରୀ କ୍ୱାର୍ଟର, ସିଜୁରେ ଥିବା ତାଙ୍କ ଶଳାଙ୍କ ଘର ଏବଂ ପାରାଦୀପ ତାରିଣୀଗଡ଼ାରେ ଥିବା ବାସଭବନ ଉପରେ ଚଢ଼ାଉ କରିଛି। ଅନ୍ୟପଟେ ବିଭିନ୍ନ ଶାଖାର ବ୍ୟାଙ୍କ ପାସବୁକ୍ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା ସୂଚନା ମିଳିଛି। ସେପଟେ ତାରିଣୀଗଡ଼ା ବାସଭବନକୁ ଭଡ଼ା ଲଗାଯାଇଥିବା ବେଳେ ଏକାଧିକ ଦୋକାନ ଘର ଖୋଲାଯାଇଥିବା ଜଣାପଡ଼ିଛି। ସେପଟେ ଭିଜିଲାନ୍ସ ଜାଲରେ ଭଦ୍ରକ ଜିଲ୍ଲା ଆଞ୍ଚଳିକ ପରିବହନ ନିଗମର ଜୁନିୟର ଏମ୍ଭିଆଇ ଶଙ୍କର ନାରାୟଣ ଚୌଧୁରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ଭଦ୍ରକ ଭଡ଼ାଘର ଏବଂ ଭଦ୍ରକ କାର୍ଯ୍ୟାଳୟ ସମେତ 6ଟି ସ୍ଥାନରେ କଟକ ଭିଜିଲାନ୍ସ ସେଲର 6ଟି ଟିମ୍ର ତଦନ୍ତ ଜାରି ରହିଛି। ଗଞ୍ଜାମ ଜିଲ୍ଲା ପୋଲସରା ବନାଞ୍ଚଳ ନାଡିଆମା ଗାଁରେ ବଣୁଆ ହାତୀପଲ ଆତଙ୍କ। ଗତ କିଛି ଦିନ ହେବ 10ରୁ ଅଧିକ ବଣୁଆ ହାତୀ ଆତଙ୍କ ଖେଳାଉଥିବା ବେଳେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ତିତଲିରେ ହଜାର ହଜାର ହେକ୍ଟର ଧାନ ଫସଲ ନଷ୍ଟ ହୋଇଥିବା ବେଳେ ଏବେ ହାତୀମାନଙ୍କ ଆତଙ୍କ ବୋଝ ଉପରେ ନଳିତାବିଡ଼ା ସଦୃଶ ପାଲଟିଛି। ସେପଟେ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ଓ କେନ୍ଦୁମୁଣ୍ଡି ବନାଞ୍ଚଳରେ ଏବେ ଶିମିଳିପାଳ ହାତୀଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ବିଭିନ୍ନ ଚାଷ ଜମି ନଷ୍ଟ କରିବା ସହ ଚାଷୀଙ୍କୁ କ୍ଷତିଗ୍ରସ୍ତ କରୁଛନ୍ତି। ମାଣିକ ଖଣ୍ଡୁଆଳଙ୍କ ଜମିରେ ପଶି 4 କ୍ୱିଣ୍ଟାଲ ଧାନକୁ ଖାଇଦେଇଥିବା ଅଭିଯୋଗ ହୋଇଛି। ଏନେଇ ଚାଷୀମାନେ ବନ ବିଭାଗକୁ ଲିଖିତ ଅଭିଯୋଗ କରିଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବାଣ ଫୁଟାଇ ଲାଇଟ୍ ଦେଖାଇ ହାତୀମାନଙ୍କୁ ଘଉଡ଼ାଇଥିବା ଜଣାପଡ଼ିଛି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯିଏ ଦିନେ ପରିବାରର ବୋଝ ନିଜ କାନ୍ଧରେ ବୋହି ନେଇ ପରିବାରର ଦୁଃଖ ଲାଘବ କରୁଥିଲା, ସେବେ ପରିବାର ପାଇଁ ପାଲଟି ଯାଇଛି ବୋଝ। ଆମେ କହୁଛୁ ପୁରୀ ଜିଲ୍ଲା ଗୋପ ବ୍ଲକ ରାହାଗୋଇଟା ଗ୍ରାମ ପଞ୍ଚାୟତର କଣ୍ଡସାହି ଗାଁର ଲକ୍ଷ୍ମୀଧର ବେହେରାଙ୍କ କଥା। ଦେଖିବା ନିମାପଡ଼ାରୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଯିଏ ଦିନେ ପରିବାରର ଭରଣ ପୋଷଣର ମୁଖ୍ୟ ଥିଲା, ସେ ଏବେ ବୋଝ ପାଲଟି ଯାଇଛନ୍ତି। ଆମେ କହୁଛୁ ପୁରୀ ଜିଲ୍ଲା ଗୋପ ବ୍ଲକ ରାହାଗୋଇଡ଼ା ପଞ୍ଚାୟତର କଣ୍ଡସାହି ଗାଁର ଲକ୍ଷ୍ମୀଧର ବେହେରାଙ୍କ କଥା। କାର୍ଯ୍ୟ କରୁଥିବା ସମୟରେ ଦୁର୍ଘଟଣା ଘଟି ସ୍ନାୟୁଜନିତ ସମସ୍ୟା ଯୋଗୁଁ ହ୍ୱିଲ୍ ଚେୟାରରେ 5 ବର୍ଷରୁ ଉର୍ଦ୍ଧ୍ୱ ଜୀବନ କାଟିଥିବା ବେଳେ ଅର୍ଥ ଅଭାବ ଯୋଗୁଁ ଚିକିତ୍ସାରେ ଡୋରି ଲାଗିଛି। କେବଳ ଚିକିତ୍ସା ନୁହେଁ, ଅର୍ଥ ଅଭାବ ଯୋଗୁଁ ବର୍ଷ ବର୍ଷ ଧରି ଝାଟି ମାଟି କୁଡ଼ିଆ ପଲିଥିନ୍ ତଳେ ଜୀବନ ବିତାଉଥିବା ବେଳେ ତାଙ୍କ ପାଇଁ ସାହାରା ପାଲଟିଛନ୍ତି ସ୍ତ୍ରୀ ତିଲୋତ୍ତମା।
ଗୋଟେ ଅଷ୍ଟପ୍ରହରୀ ମଣ୍ଡପ ହେଉଥିଲା, ମୁଁ ସେଠି ମଣ୍ଡପରେ ବସିଥିଲି। ବସିବା ଭିତରେ ଆଜ୍ଞା ଉତ୍ତରା ପବନ ହେଉଥାଏ, ମାଘ ମାସରେ ଅଷ୍ଟପ୍ରହରୀଟା ହେଉଥାଏ। ମୁଁ ସେ ପାଲ ଗୁଡ଼ା ଟଣା ହେଇଥିଲା ତଳକୁ, ଆଜ୍ଞା ଟିକେ ଆଉଚିଲା ଭଳିଆ ହେଇପାରିଲି।
ମୁଁ ସେ ଦାଢ଼ରେ ବସିଥିଲି, ପଛୁଆ ନୋଉଟି ପଡ଼ିଲି। ଦରକାର ସାହାଯ୍ୟ କିଛି ପାଇଲେ ଆମେ ସୁସ୍ଥ ହେଇପାରିବୁ। ତାପରେ ଘର ଦ୍ୱାର ନାହିଁ, ଆଉ ଘର ଦ୍ୱାର ବି ଟିକେ କରିପାରିବୁ। ଟିକେ ସାହାଯ୍ୟ ପାଇଲେ ସରକାର ସଂସ୍ଥା।
ସେ ତ ପଡ଼ିକିରି ଗୋଶାଲାରୁ ସେମିତି ହେଇଯାଇଛି ଆଉ 5 ବର୍ଷ ହେଇଗଲା, ଆଉ ତ ଅକ୍ଷମ ହେଇକି ପଡ଼ିଯାଇଛି। ଆଉ ଲୋକ ଜାଣେ, ଗାଁ ଲୋକ ଭଲ ମନ୍ଦ ଟିକେ ସାହାଯ୍ୟ ସୁବିଧା କରୁଛନ୍ତି। ଆଉ ପଇସା ପତ୍ର ତ ନାହିଁ ଭଲ ହେବାକୁ, ଆଉ କେହି ସାହାଯ୍ୟ ନାହିଁ, ଆଉ କୁଆଡ଼େ କ'ଣ କରିବୁ?
ସେପଟେ ସରକାରୀ ଏବଂ ବେସରକାରୀ ସ୍ତରରେ ସାହାଯ୍ୟ କରାଯାଇପାରିଲେ ଲକ୍ଷ୍ମୀଧର ସୁସ୍ଥତା ଲାଭ କରିବା ସହିତ ତାଙ୍କ ପାରିବାରିକ ସମସ୍ୟା ଦୂର ହୋଇପାରନ୍ତା। ଲକ୍ଷ୍ମୀଧରଙ୍କ ପରିବାର ଲୋକେ ଚିକିତ୍ସା ପାଇଁ ଆବେଦନ କରିଥିବା ବେଳେ ଚିକିତ୍ସା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଅର୍ଥ ଯୋଗାଇ ଦିଆଯିବା ସହିତ ତଦନ୍ତ କରି ତାଙ୍କୁ ପକ୍କା ଗୃହ ଯୋଜନାରେ ସାମିଲ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଡିଓ।
ସହଯୋଗ କଲେ ତାଙ୍କର ଭଲ ଘରଟିଏ ହେଉ, ସେ ଘରେ ରୁହନ୍ତୁ ଏବଂ ତାଙ୍କର ଚିକିତ୍ସା ହେଉ। ସେ ଚିକିତ୍ସାରେ ସେ ତାଙ୍କର ପୂର୍ବ ଅବସ୍ଥା ଫେରିଲେ ସେ ତାଙ୍କର କର୍ମ ଗୁଜୁରାଣ ମେଣ୍ଟେନ୍ କରିପାରିବେ ଏବଂ ତାଙ୍କର ବିବାହ ପାଇଁ ଯେଉଁ କନ୍ୟାମାନେ ବଡ଼ ବଡ଼ ହେଲାଣି, ତାଙ୍କ ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରନ୍ତୁ। ଆଉ ବେସରକାରୀ ଅନୁଷ୍ଠାନ ମାନେ ଯଦି କେହି ସାହାଯ୍ୟ କରିବାକୁ ଇଚ୍ଛୁକ ଅଛନ୍ତି, ତାହେଲେ ତାଙ୍କୁ ମଧ୍ୟ ଆସି ସାହାଯ୍ୟ ପାଇଁ ସହଯୋଗର ହାତ ବଢ଼େଇଲେ ସେମାନେ ପରିବାରଟି ତାଙ୍କର ଟିକେ ଉପକୃତ ହେଇପାରିବ, ପରିବାରଟି ଭଲରେ ଚଳିପାରିବ।
ମୁଁ ତ ଏବେ ନୂଆ ଆସିଛି ଆଉ ମୁଁ ଚେଷ୍ଟା କରିବି, ମୁଁ ତାଙ୍କ ସିଚୁଏସନ୍ ଯାଇକି ଯଦି ସମ୍ଭବ ହେଇପାରିଲା ମୋ ପକ୍ଷରେ, ମୁଁ ଯାଇକି ଦେଖୁଛି ତାଙ୍କୁ ବ୍ଲକ ଆଡ଼ମିନିଷ୍ଟ୍ରେସନ ତରଫରୁ କୌଣସି କେଉଁ ପ୍ରକାର ସାହାଯ୍ୟ ଦିଆଯାଇପାରିବ, ଯାହା ଦିଆଯାଇପାରିବ ମୁଁ ଯଥାସମ୍ଭବ ଚେଷ୍ଟା କରିବି ତାଙ୍କୁ ଦେବା ପାଇଁକି।
ତେବେ ଦୈନନ୍ଦିନ ଦୁଃଖରେ ଜୀବନଯାପନ କରୁଥିବା ଲକ୍ଷ୍ମୀଧରଙ୍କ ପରିବାର ଏବେ ବି ସରକାରୀ ଏବଂ ବେସରକାରୀ ସାହାଯ୍ୟ ଅପେକ୍ଷାରେ। ଆଶା କରୁଛୁ ବିଡିଓ ତାଙ୍କ ନିଜ ପ୍ରତିଶ୍ରୁତି ରକ୍ଷା କରି ଲକ୍ଷ୍ମୀଧରଙ୍କୁ ସରକାରୀ ସହାୟତା ଯୋଗାଇ ଦେବେ। ପୁରୀ ଜିଲ୍ଲା ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।
ଖୋର୍ଦ୍ଧା ଜିଲ୍ଲା ବାଣପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବିରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଦୀର୍ଘ ଦଶନ୍ଧି ଧରି ଦାବି ହୋଇ ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଞ୍ଚଳବାସୀଙ୍କ ଦାବି ପୂରଣ ହୋଇନାହିଁ। ଏହି ପ୍ରତିବାଦରେ ବାଣପୁର ବାଲୁଗାଁ ଚିଲିକା ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ ଶତାଧିକ ଲୋକେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। କ୍ରିୟାନୁଷ୍ଠାନ କମିଟିର ସଭାପତି ନଳିନୀକାନ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ବାଣପୁର, ବାଲୁଗାଁ ଓ ଚିଲିକା ଅଞ୍ଚଳରୁ ସଚେତନ ନାଗରିକମାନେ ଯୋଗ ଦେଇଥିଲେ। ଅଞ୍ଚଳବାସୀଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସି ରହିବାକୁ ସେମାନେ ଚେତାବନୀ ଦେଇଛନ୍ତି। ଦିନିକିଆ ରାୟଗଡ଼ା ଗସ୍ତରେ ଆସି ଫେରି ଯାଇଛନ୍ତି ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହି ଅବସରରେ କୁଟୁଳି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ଭତ୍ତା ବଣ୍ଟନ କରିଥିଲେ। ଏହାସହ 2 ଜଣ ଦିବ୍ୟାଙ୍ଗଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରିଛନ୍ତି। ଆବାସ ଯୋଜନାରେ ହିତାଧିକାରୀଙ୍କୁ ମଧ୍ୟ 10,000 ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରିଥିଲେ। ସେହିପରି କୁମ୍ଭୀକୋଟା ପଞ୍ଚାୟତ ଅନ୍ତର୍ଗତ ହିମାରପାଡ଼ି ଗ୍ରାମରେ ମନରେଗା ଯୋଜନାରେ 10 ହେକ୍ଟର ଜାଗାରେ ଲଗାଯାଇଥିବା କାଜୁଚାରା ରୋପଣକୁ ପରିଦର୍ଶନ କରିଥିଲେ। ସେହିପରି ମିଶନ ଶକ୍ତି ଯୋଜନା ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ହସ୍ତନିର୍ମିତ ସାମଗ୍ରୀ ବୁଲି ଦେଖିଥିଲେ। ଏହି ଅବସରରେ କୋରାପୁଟ ସାଂସଦ ଝିନ୍ ହିକ୍କା, ରାଜ୍ୟପାଳଙ୍କ ପ୍ରମୁଖ ସଚିବ ମଧୁସୂଦନ ପାଢ଼ୀ, ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ରହିଥିଲେ। ଏହି ଗସ୍ତ କାର୍ଯ୍ୟକ୍ରମକୁ ନେଇ ପୋଲିସ ପକ୍ଷରୁ 2 ପାରା ମିଲିଟାରୀ ଫୋର୍ସ ସହ 7 ପ୍ଲାଟୁନ୍ ପୋଲିସ ଫୋର୍ସ ସହର ଭିତରେ ଓ ବାହାରେ ମୁତୟନ କରାଯାଇଥିଲା।
मैं राज्य का प्रथम सेवक हूँ, चाकर हूँ। राज्य की पूरी जनता, बच्चे विशेष रूप से मेरे ईश्वर हैं, जगन्नाथ हैं। उनके दर्शन करना और उनको बताना कि आप जगन्नाथ ही हैं, आपके अंदर उतनी ही शक्ति है। इस बात को लेकर मैं विशेष रूप से छोटे विद्यालयों में, बड़े विद्यालयों में, ऐसा नहीं है, यूनिवर्सिटी में भी कल गया मैं, मेडिकल कॉलेज में भी मैं गया। तो मैं इंटरेक्शन मेडिकल कॉलेज के प्रोफेसर हूँ या स्टूडेंट्स हो, यूनिवर्सिटी के प्रोफेसर हो या स्टूडेंट्स हो, उनसे सीखता भी हूँ और बात भी करता हूँ। बच्चों से तो केवल सीखता सीखता हूँ। धन्यवाद।
ଖବର ଓଡ଼ିଶାରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଟିଟଲାଗଡ଼ ଏନ୍ଏସି ଅଧୀନସ୍ଥ ନଗାଁ ବସ୍ରେ କିଡନୀ ରୋଗ ଆତଙ୍କ। ଦୂଷିତ ପାଣି ପିଇ ଏହି ବସ୍ରେ 4 ଜଣ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି।
ନଳକୂପଗୁଡ଼ିକ ଅକ୍ଷମ ହୋଇପଡ଼ିଥିବାରୁ ବସ୍ତିର ଲୋକମାନେ ବାଧ୍ୟ ହୋଇ ଦୂଷିତ ଗୋଳିଆ ପାଣି ପିଉଛନ୍ତି, ଯାହାଫଳରେ ସେମାନେ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏନେଇ ବସ୍ତି ଲୋକମାନେ ବାରମ୍ବାର ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ବିଧାୟକଙ୍କୁ ଅବଗତ କରାଇଥିଲେ। ମାତ୍ର ଏହାର କିଛି ସୁଫଳ ମିଳିନଥିବା ବସ୍ତି ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ତୁରକେଲା ଛକ ନିକଟରେ ଚାଷୀ ବିକ୍ଷୋଭ। ଚକଡ଼ା ପୋକ ମରୁଡ଼ି କ୍ଷତିପୂରଣ ଦାବିରେ ଚାଷୀମାନେ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ଧାନ ଫସଲରେ ଚକଡ଼ା ପୋକ ଲାଗି ଚାଷୀଙ୍କର ବର୍ଷକର ଝାଳବୁହା ପରିଶ୍ରମକୁ ବୃଥା କରିଦେଇଛନ୍ତି। ସେପଟେ ପୁଣି ଏକର ଏକର ଚାଷ ଜମିରେ ଦେଖାଦେଇଛି ବିପିଏଚ୍ ରୋଗ। ଏହାକୁ ନେଇ ଭବାନୀପାଟଣା ବ୍ଲକର ବୋର୍ଡା ଅଞ୍ଚଳର 8 ଗୋଟି ପଞ୍ଚାୟତର ଚାଷୀମାନେ 15 ଦଫା ଦାବି ନେଇ ପ୍ରତିବାଦ କରିଛନ୍ତି। ଏହାସହ ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି। ତେବେ ଏହି ଆନ୍ଦୋଳନରେ ଶତାଧିକ ଚାଷୀ ସାମିଲ ହୋଇଥିଲେ। ରାଉରକେଲାରେ ପାଳିତ ହୋଇଛି ଶହୀଦ ବିର୍ସା ମୁଣ୍ଡାଙ୍କ 143ତମ ଜନ୍ମ ଜୟନ୍ତୀ। ସ୍ଥାନୀୟ ବିର୍ସା ଛକଠାରେ ଏହି ଜୟନ୍ତୀ ପାଳିତ ହୋଇଥିବା ବେଳେ ଏହି ଉତ୍ସବରେ ଆର୍ଏସ୍ପି ନିର୍ବାହୀ ଯନ୍ତ୍ରୀ ପ୍ରଭାତ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାନପୋଷ ଉପଜିଲ୍ଲାପାଳ ତଥା ଆର୍ଏସ୍ପିର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗଦେଇ ଫୁଲମାଳ ଅର୍ପଣ କରିଥିଲେ। ଏହି ଅବସରରେ ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି କମିଟିର ସମ୍ପାଦକ ବିଜୟ ଟପସୋ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଦୀର୍ଘ 2.5 ମାସ ପରେ କାର୍ଯ୍ୟରେ ଯୋଗଦେଲେ କଟକ ହାଇକୋର୍ଟ ବାର ଆସୋସିଏସନର ଆଇନଜୀବୀ। ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ହାଇକୋର୍ଟ ବାରର ସଭାପତି ଶ୍ରୀକାନ୍ତ ନାୟକ। ଆଇନଜୀବୀଙ୍କୁ ଆକ୍ରମଣ ଭଳି ଘଟଣାର ପୁନରାବୃତ୍ତି ନ ଘଟିବା ଲାଗି ହାଇକୋର୍ଟ ଏକ ସ୍ୱତନ୍ତ୍ର କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି କମିଟିରେ ହାଇକୋର୍ଟ ବାରର ସଭାପତିଙ୍କ ସମେତ 3 ଜଣ ବରିଷ୍ଠ ଆଇନଜୀବୀ, ଗୃହ ବିଭାଗ ସଚିବ, ପୋଲିସ ଡିଜି, କମିଶନର ପ୍ରମୁଖ ଉପସ୍ଥିତ ଥିଲେ।
ମିସବିହେଭିୟର ହେଇଥିଲା, ପ୍ରହାର ହେଇଥିଲା, ସବୁ କଥା ହେଇଥିଲା। ସେ ବିଷୟରେ ସେଇ ପୋଲିସ ଅଫିସର ମାନେ, ଯେଉଁମାନେ କନେଷ୍ଟବଳ ମାନେ ଆସିକରି କୋର୍ଟରେ ହାଜର ହେଲେ। ହାଜର ହେଇ ଅନକଣ୍ଡିସନାଲ ଆପୋଲୋଜି ମାଗିଲେ। ସମସ୍ତେ ହାତ ଯୋଡ଼ି କହିଲେ ଯେ ଆମର ଭୁଲ ହେଇଛି, ତେଣୁ ଆମମାନଙ୍କୁ କ୍ଷମା ଦିଅନ୍ତୁ।
ନିମାପଡ଼ା ବ୍ଲକ ସମ୍ମୁଖରେ ଜନପ୍ରତିନିଧିଙ୍କ ବିକ୍ଷୋଭ ପ୍ରଦର୍ଶନ। ବାର୍ଦ୍ଧକ୍ୟ ଭତ୍ତା ନ ମିଳିବା, ରାସନ କାର୍ଡ ଯୋଗାଇ ଦେବାରେ ପାତର ଅନ୍ତର ଭାବ ପୋଷଣ କରିବା ଆଦି ବିଭିନ୍ନ ଦାବି ନେଇ ସେମାନେ ଏହି ଆନ୍ଦୋଳନ କରିଥିଲେ। ଜନପ୍ରତିନିଧିମାନଙ୍କୁ ସମର୍ଥନ ଜଣାଇ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା ଏବଂ ଗୋପ ନିମାପଡ଼ା ନବନିର୍ମାଣ ଅଧ୍ୟକ୍ଷ ଦିଲ୍ଲୀପ ନାୟକ ଧାରଣାସ୍ଥଳରେ ପହଞ୍ଚି ଧାରଣାରତମାନଙ୍କୁ ନ୍ୟାୟ ଦେବାକୁ ଦାବି କରି ଧାରଣାରେ ବସିଥିଲେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଡିଏଫ୍ଓଙ୍କ ଅଫିସ ସମ୍ମୁଖରେ ସିପିଆଇଏମ୍ ପକ୍ଷରୁ ଧାରଣା ଦିଆଯାଇଛି। ଜଙ୍ଗଲ ଜମିରେ ବସବାସ କରୁଥିବା ଅଧିବାସୀମାନଙ୍କୁ ଜମି ପଟ୍ଟା ଓ ମୌଳିକ ଅଧିକାର ଦେଉନଥିବା ପ୍ରତିବାଦରେ ସେମାନେ ଏହି ଧାରଣା ଦେଇଛନ୍ତି। ଏହା ବଦଳରେ ସେମାନେ ନିରୀହ ଆଦିବାସୀମାନଙ୍କୁ ବିଭିନ୍ନ ମାମଲାରେ ଜଡ଼ିତ କରାଉଛନ୍ତି। ଏହାର ତୀବ୍ର ପ୍ରତିବାଦ କରି ଆଦିବାସୀମାନେ 3 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଜବରଦଖଲକାରୀଙ୍କ କବ୍ଜାରେ ଗୋଦାମ ଗୃହ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନନ୍ଦପୁର ବଜାରସ୍ଥିତ ଡିସିପି ଗୋଦାମ ଘରକୁ କବ୍ଜା କରିଛନ୍ତି ଜବରଦଖଲକାରୀ। ତେବେ ଗୋଦାମ ଘରେ ସମସ୍ତ ଖାଉଟି ସାମଗ୍ରୀ ମହଜୁଦ ଥିଲା। ମାତ୍ର କୌଣସି କାରଣରୁ ଏହି ଗୋଦାମକୁ ବାସୁଦେବପୁରକୁ ସ୍ଥାନାନ୍ତରିତ କରାଯାଇଥିଲା। ଅନ୍ୟପଟେ ଗୋଦାମ ଘରଟି ଖାଲି ଥିବାବେଳେ ସ୍ଥାନୀୟ ଅଚକ ପଞ୍ଚାୟତର ବିଜୁ ଜନତା ଦଳର ଜଣେ ପ୍ରଭାବଶାଳୀ ବ୍ୟକ୍ତି ଉକ୍ତ ଗୋଦାମକୁ ଜବରଦଖଲ କରିଥିଲେ। ଏହା ସହିତ ସେ ଗୋଦାମଟିକୁ ସିମେଣ୍ଟ ଗୋଦାମ କରି ବ୍ୟବସାୟ କରୁଥିବା ସୂଚନା ମିଳିଛି। ଏନେଇ ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଜବରଦଖଲ ଉଚ୍ଛେଦ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି। ଯଦି ଆଗାମୀ ଦିନରେ ଏହାର ସମାଧାନ କରାନଯାଏ, ସ୍ଥାନୀୟ ଲୋକେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ ପୁଣି ଲଜ୍ଜା। 4 ଜଣ ସମ୍ପର୍କୀୟ ଯୁବତୀଙ୍କୁ ଟେକିନେଇ ଏକ ଖାଲରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ପୀଡ଼ିତାଙ୍କ ବାପା ମା ଭୁବନେଶ୍ୱରରୁ ଫେରିବା ପରେ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଯିବ ବୋଲି ଜଣାପଡ଼ିଛି।
ଖବର ଓଡ଼ିଶାରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଶୀତର ଆଗମନରେ ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିକୁ ଛୁଟେ ପର୍ଯ୍ୟଟକଙ୍କ ସୁଅ। ଦାରିଙ୍ଗବାଡ଼ିରେ ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ କିରିକୁଟିର ଏମୁ ପକ୍ଷୀ ଫାର୍ମରେ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଜମେ। କିରିକୁଟିର ଏହି ଏମୁ ପକ୍ଷୀ ଫାର୍ମ ଆରମ୍ଭ ହେବାର 10 ବର୍ଷ ହେଲାଣି। ହେଲେ ସରକାରଙ୍କ ପ୍ରୋତ୍ସାହନ ଅଭାବରୁ ଫାର୍ମର କୌଣସି ଉନ୍ନତି ହୋଇପାରୁନାହିଁ। ଫଳରେ ପକ୍ଷୀ ସଂଖ୍ୟା ମଧ୍ୟ କମିବାରେ ଲାଗିଲାଣି। ଦାରିଙ୍ଗବାଡ଼ିର କିରିକୁଟିରୁ ଦେଖିବା ଏହି ରିପୋର୍ଟ।
ଆମ ରାଜ୍ୟରେ ଏମୁ ପକ୍ଷୀ ଦେଖିବା ବିରଳ। ଏପରି ପରିସ୍ଥିତିରେ ନିଜ ଇଚ୍ଛାଶକ୍ତି ବଳରେ ରାମକୃଷ୍ଣ ପାତ୍ର ନାମକ ଜଣେ ବ୍ୟକ୍ତି ଦାରିଙ୍ଗବାଡ଼ିର କିରିକୁଟିଠାରେ କରିଛନ୍ତି ଏମୁ ପକ୍ଷୀ ଫାର୍ମ। ପ୍ରତିବର୍ଷ ଶୀତ ଋତୁରେ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟେ ଦାରିଙ୍ଗବାଡ଼ି ଅଞ୍ଚଳକୁ। ଅଞ୍ଚଳର ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ଏମୁ ପକ୍ଷୀ ଦେଖିବାକୁ ଭୁଲି ନାହାନ୍ତି ପର୍ଯ୍ୟଟକ। ହେଲେ ଫାର୍ମର ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ଅସନ୍ତୋଷ ପର୍ଯ୍ୟଟକ। ସରକାର ଏବଂ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଫାର୍ମର ଉନ୍ନତି ଘଟିବା ସଙ୍ଗେ ସଙ୍ଗେ ପର୍ଯ୍ୟଟକ ମଧ୍ୟ ଫାର୍ମ ପ୍ରତି ଅଧିକ ଆକର୍ଷିତ ହେବେ ବୋଲି କହିଛନ୍ତି ପର୍ଯ୍ୟଟକ।
ଏଇଟା ଆମେ ପକ୍ଷୀ ଦେଖିବା ପାଇଁ ଆସିଲୁ। ପିଲାମାନେ ତ ବହିରେ ପାଠଶାଠ ପଢ଼ିଲେ ଦେଖୁଛନ୍ତି। ଏଇଟା ନ୍ୟାଚୁରାଲ ଜିନିଷ ଟିକେ ଦେଖିବା ପାଇଁ ପିଲାମାନେ ଧରିକି ଆସିଛୁ। ଆଉ ଏଇଟା ଦେଖିବାକୁ ଭଲ ଲାଗୁଛି ପକ୍ଷୀ। ଏଇଟା ବହୁତ ଦୂରରେ ଦେଖାଯାଉଛି, କିନ୍ତୁ ଆଉ ପାଖରେ ଅଛି। କିନ୍ତୁ ଏଇଟା ସରକାରଙ୍କର କୌଣସି ପ୍ରୋତ୍ସାହନ ଦିଅନ୍ତା, ତାହେଲେ ଟିକେ ଏଇଟା ଇମ୍ପ୍ରୁଭ୍ ହେଲେ ଭଲ ହୁଅନ୍ତା।
ସେପଟେ ଏମୁ ପକ୍ଷୀ ଫାର୍ମ ଅଛି, ହେଲେ ଅଭାବ ରହିଛି ଭିତ୍ତିଭୂମି। ସରକାର ଏଥିପ୍ରତି ଦୃଷ୍ଟି ଦେଲେ ଫାର୍ମର ଉନ୍ନତିକରଣ ହୋଇପାରନ୍ତା। ଏଥିସହିତ ଏମୁ ପକ୍ଷୀ ବିଷୟରେ ସରକାରଙ୍କ ତରଫରୁ ସୂଚନା ଫଳକ ଲଗାଗଲେ ପର୍ଯ୍ୟଟକ ଏମୁ ପକ୍ଷୀ ବିଷୟରେ ଜାଣିପାରନ୍ତେ ବୋଲି କିଛି ପର୍ଯ୍ୟଟକ ମତ ଦେଇଛନ୍ତି। ସେପଟେ 2008 ମସିହାରୁ ଏହି ଫାର୍ମ ଆରମ୍ଭ ହୋଇଛି। ପ୍ରଥମରୁ ଏଠାରେ 65ଟି ଏମୁ ପକ୍ଷୀ ରହିଥିଲେ, ହେଲେ ବର୍ତ୍ତମାନ ଏଠାରେ ରହିଛନ୍ତି ମାତ୍ର 14ଟି ପକ୍ଷୀ। ଏମୁ ପକ୍ଷୀଙ୍କୁ ଖାଇବାକୁ ଦିଆଯାଉଛି କୁକୁଡ଼ା ଦାନା। ଭିତ୍ତିଭୂମି ଅଭାବରୁ ଖରାଦିନେ ଅତ୍ୟଧିକ ଖରା ସମ୍ଭାଳି ନପାରି ମଲେଣି ଅନେକ ଏମୁ ପକ୍ଷୀ। ଆବଶ୍ୟକୀୟ ଅନୁଯାୟୀ ଖାଦ୍ୟ ଓ ସେବା ଯୋଗାଇବା ସମ୍ଭବ ହୋଇପାରୁନାହିଁ। ଏଥିଯୋଗୁଁ ଧୀରେ ଧୀରେ ପକ୍ଷୀ ସଂଖ୍ୟା କମିବାରେ ଲାଗିଛି। ତେବେ ଯଦି ସରକାର ଓ ପ୍ରଶାସନ ତରଫରୁ ସହାୟତା ମିଳନ୍ତା, ତେବେ ଫାର୍ମର ଉନ୍ନତି ହେବା ସହ ପକ୍ଷୀ ସଂଖ୍ୟାରେ ଉନ୍ନତି ଘଟନ୍ତା ଏବଂ ପର୍ଯ୍ୟଟକ ମଧ୍ୟ ଅଧିକ ଆକୃଷ୍ଟ ହୁଅନ୍ତେ ବୋଲି କହିଛନ୍ତି କେୟାରଟେକର।
है, वहाँ पे कोई इन्फॉर्मेशन लिखा हुआ नहीं, जैसे हम बाहर से आए हैं, कौन सा क्या पेड़ है, कहाँ से कहाँ मिलता है, ऐसा कुछ। जस्ट नॉर्मली टिकट खरीद के काटा घुसा और बस देख के चला आया। जैसे कोई गाइड वगैरह गवर्नमेंट की तरफ से और ज़्यादा इन्फॉर्मेशन और ज़्यादा इंफ्रास्ट्रक्चर अगर अच्छा होता तो बहुत बढ़िया होता।
ଆମର ଏଇଟା 2008 ମସିହାରେ ଆରମ୍ଭ ହେଇଥିଲା ଏ ପକ୍ଷୀ ଚାଷ। ତାପରେ ଆମର ଏଠୁ ଯାହାହେଲେ ପକ୍ଷୀ ବି ହ୍ରାସ ପାଉଛି। ଆଉ ଏଇଟା କିଛି ସରକାର ସହାୟତା ଯଦି ମିଳନ୍ତା, ଯାହାହେଲେ ବି ଉପକୃତ ହେଇପାରନ୍ତା।
ଇଏ ହେଉଛି ଦାରିଙ୍ଗବାଡ଼ି ବ୍ଲକର କିରିକୁଟି ଅଞ୍ଚଳର ଏମୁ ପକ୍ଷୀ ଫାର୍ମ, ଯେଉଁଠିକି ପ୍ରତ୍ୟେକ ବର୍ଷ ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକ ଆସନ୍ତି। ଯଦି ସରକାରଙ୍କର ଦୃଷ୍ଟି ଏହି ଜାଗା ଉପରେ ପଡ଼ନ୍ତା, ତାହେଲେ ଏହି ଫାର୍ମର ଉନ୍ନତି ହେବା ସହିତ ପର୍ଯ୍ୟଟକଙ୍କ ମଧ୍ୟ ଆକର୍ଷଣ ବଢ଼ିଥାନ୍ତା। ଦାରିଙ୍ଗବାଡ଼ି କିରିକୁଟିରୁ ସୁବ୍ରତ କୁମାର ମାଝୀ, କାମୟାବ ଟିଭି।
ମୟୂରଭଞ୍ଜ ଜିଲ୍ଲା ଉଦଳା ଗସ୍ତରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ପିସିସି ସଭାପତିଙ୍କ ଏହି ଗସ୍ତକୁ କଂଗ୍ରେସର ଗୋଟିଏ ଗୋଷ୍ଠୀ ବିରୋଧ କରିଥିବା ବେଳେ ଆଜି ଦୁଇଟି ସ୍ଥାନରେ ଜନଜାଗରଣ ଯାତ୍ରା ଅନୁଷ୍ଠିତ ହୋଇଛି। ତେବେ କଂଗ୍ରେସର ଅସନ୍ତୁଷ୍ଟ ଗୋଷ୍ଠୀ ତାଙ୍କୁ ଶୋଭାଯାତ୍ରା କରି ସ୍ୱାଗତ କରିଥିଲେ। ଏ ଅବସରରେ ଦଳ ଭିତରେ ଥିବା ଅସନ୍ତୋଷକୁ ବ୍ୟକ୍ତ କରି ପିସିସି ସଭାପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ପିସିସି ସଭାପତିଙ୍କ ସହିତ ବହୁ କଂଗ୍ରେସ ନେତା ଓ କର୍ମୀ ଯୋଗ ଦେଇଥିଲେ। ଏହି ସଭାରେ ପିସିସି ସଭାପତି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଫଳତାର ହିସାବ ଦେଇଥିଲେ। ଏହା ସହ ଚାଲିଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ କାର୍ଯ୍ୟକ୍ରମକୁ ସମାଲୋଚନା କରିଥିଲେ।
ବର୍ତ୍ତମାନ କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ଖାଲି ପବ୍ଲିସିଟିରେ ଚାଲିଛି। ପ୍ରକୃତ ପକ୍ଷରେ ଓଡ଼ିଶାର କିଛି ବିକାଶ ହେଇନି, ବରଂ ଓଡ଼ିଶାର ବିନାଶ ହେଇଛି। ଆଜି ଓଡ଼ିଶାର ଯୁବକ ହତାଶ, ଚାଷୀ ହତାଶ, ମହିଳାମାନଙ୍କ ପ୍ରତି ଅତ୍ୟାଚାର ଏବଂ ଦଲିତ ଏବଂ ଆଦିବାସୀମାନଙ୍କର ଅର୍ଥନୈତିକ ସ୍ଥିତିରେ କୌଣସି ପରିବର୍ତ୍ତନ ହେଇନାହିଁ। ଯଦି କଂଗ୍ରେସ ସରକାର ଆସେ, ଏସବୁ ପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦିଆଯିବ।
କଟକ ଜିଲ୍ଲା ବାଙ୍କିରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ନେତୃତ୍ୱରେ ବହୁ ବିଜେଡି କର୍ମୀ ଏଥିରେ ଯୋଗ ଦେଇଥିଲେ। ବାଙ୍କିରେ ମା ବ୍ରହ୍ମେଇଙ୍କ ପୀଠରୁ ଏକ ଶୋଭାଯାତ୍ରା ବାହାରି ବାଙ୍କି ବଜାର ପରିକ୍ରମା କରି ବାଙ୍କି କଚେରୀ ପଡ଼ିଆରେ ଏକ ସଭା କରିଥିଲେ। ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ, ରାଜ୍ୟ ବିଜେଡି ସମ୍ପାଦକ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ବ୍ଲକ ଅଧ୍ୟକ୍ଷ ଓ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏହି ସଭାରେ ଯୋଗ ଦେଇଥିଲେ।
ଜନସାଧାରଣଙ୍କ ସହିତ ଯୋଗାଯୋଗ କରାଯାଉଛି। ଆମର ମଧ୍ୟ ଯଥେଷ୍ଟ ଉତ୍ତରଦାୟିତ୍ୱ, କାରଣ ଲଗାତାର ଭାବରେ ଆମେ ସରକାରରେ ଅଛୁ ଏବଂ ବାଙ୍କିର ଜନସାଧାରଣ ଆମକୁ ଲଗାତାର ଭାବରେ ଆଶୀର୍ବାଦ କରିଛନ୍ତି। ତେଣୁ ଆମର ମଧ୍ୟ ଯଥେଷ୍ଟ ଉତ୍ତରଦାୟିତ୍ୱ ରହିଛି ଜନସାଧାରଣଙ୍କ ପାଖରେ।
ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର କନକପାଟଣା ସାହିରେ ଉଦ୍ଘାଟିତ ହୋଇଛି କୋଟିଶାଳ ଯାତ୍ରା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ 2 ଦିନ ଧରି ଏହି ଯାତ୍ରା ପାଳନ ହେବ। ତେବେ ଏହି ଯାତ୍ରାକୁ ସହରର ବରିଷ୍ଠ ସମାଜସେବୀ ଶ୍ୱେତ ଦୋରା, ରାମପ୍ରସାଦ ମହାରଣା ଓ ବିଜୟ କହଁର ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟପଟେ ଲୋକ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଲୋକକଳା ନୃତ୍ୟ ପରିବେଷଣ ଦ୍ୱାରା ସଚେତନତା କରାଯାଇଥିବା ଜଣାପଡ଼ିଛି। ତେବେ ଏହି ସର୍ବମଙ୍ଗଳାଙ୍କ ଯାତ୍ରାରେ ଆଖପାଖ ଅଞ୍ଚଳରୁ ଅନେକ ଭକ୍ତଙ୍କ ଭିଡ଼ ଜମିଥିଲା। ରାୟଗଡ଼ାରେ ପୋଷ୍ୟ ସନ୍ତାନ ଗ୍ରହଣ ସଚେତନତା ରଥର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରାୟଗଡ଼ା ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଏହି ସଚେତନତା ରଥ ଜିଲ୍ଲାର 11ଟି ବ୍ଲକରେ 4 ଦିନ ଧରି ପରିକ୍ରମା କରି ସଚେତନତା ସୃଷ୍ଟି କରାଇବ। ରାୟଗଡ଼ାରେ ସମ୍ବିଧାନ ସୁରକ୍ଷା ନେଇ ନିୟମଗିରି ଡଙ୍ଗରିଆଙ୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାକୁ ସମର୍ଥନ ଜଣାଇ ଏକ ସ୍ୱାଗତ ସମାରୋହ ସଭା ମଧ୍ୟ ଆୟୋଜିତ କରାଯାଇଥିଲା। ଏହି ଅବସରରେ ନିୟମଗିରି ସୁରକ୍ଷା ସମିତି ପକ୍ଷରୁ ଏନ୍ଆଇପିଏମ୍ କର୍ମୀଙ୍କୁ ସ୍ୱାଗତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜନ ଆନ୍ଦୋଳନର ରାଷ୍ଟ୍ରୀୟ ଉପଦେଷ୍ଟା ପ୍ରଫୁଲ୍ଲ ସାମନ୍ତ ରାଓ, ମୀରା ସଂଘମିତ୍ରା ଓ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
तो आज पूरे देश में संविधान के सामने जो खतरे हैं, खास करके जो केंद्र में और कई सारे राज्यों में जो भाजपा सरकार बैठी है, जो पूरी तरीके से कॉरपोरेटों के पक्ष में अपनी नीतियां चला रही है और दूसरी तरफ एक फांसीवाद ताकत के रूप में सामने आ रही है और देश में संवैधानिक मूल्यों को खत्म करने की कोशिश कर रही है।
ଆମେ ସାରା ଦେଶରେ ନିୟମଗିରି ଆନ୍ଦୋଳନ ସମେତ ଭାରତବର୍ଷର ଯେତେ ସବୁ ଜନ ଆନ୍ଦୋଳନ ଅଛି, ତାର ଯେଉଁ ସମନ୍ୱୟ ଅଛି, ସେ ହେଉଛି ଏନ୍ଏପିଏମ୍। ଏବଂ ଏନ୍ଏପିଏମ୍ ତରଫରୁ ଆମେ ସାରା ଦେଶରେ ଯେଉଁ ସମ୍ବିଧାନକୁ ରକ୍ଷା କରିବା ପାଇଁ, ସମ୍ବିଧାନକୁ ସମ୍ମାନ ଦେଇକରି ଦେଶ ଚାଲୁ, ଦେଶର ଲୋକଙ୍କର, ଆଦିବାସୀ, ଦଳିତ, ଚାଷୀ, ସାଧାରଣ ଲୋକଙ୍କର ଯେଉଁ ଅଧିକାର ଅଛି, ବଞ୍ଚିବାର ଅଧିକାର, ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ମହେନ୍ଦ୍ର ପ୍ରସାଦ ମହାନ୍ତି ଅଭିଯୋଗକାରୀମାନଙ୍କ ଅଭିଯୋଗ ଶୁଣାଣି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାରାଦୀପ ଏଡିଏମ୍ କାହ୍ନୁଚରଣ ଧୀର, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ବିଶ୍ୱଜିତ କେଶରୀ ଦାସ, ତହସିଲଦାର ଅଞ୍ଜଳି ତରାଇ ପ୍ରମୁଖ ଯୋଗଦେଇ ଲୋକମାନଙ୍କ ଅଭିଯୋଗ ଶୁଣାଣି କରିଥିଲେ। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ଭିଜିଲାନ୍ସ ସେଲରେ କୁଜଙ୍ଗ ତହସିଲ କାର୍ଯ୍ୟାଳୟ ଡ୍ରାଇଭର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ବ୍ୟାଙ୍କ ପାସବୁକ୍ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଗଞ୍ଜାମ ନାଡିଆମା ଗାଁରେ ହାତୀ ଆତଙ୍କ, ଗାଁ ମଧ୍ୟକୁ ପଶି ଆସିଛନ୍ତି 10ରୁ ଅଧିକ ବଣୁଆ ହାତୀ, ଧନ ଜୀବନ ନଷ୍ଟ କରୁଥିବା ଅଭିଯୋଗ। ସେପଟେ ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ, ଜମିରେ ପଶି 4 କ୍ୱିଣ୍ଟାଲ ଧାନ ଖାଇଦେଇଥିବା ଅଭିଯୋଗ, ଆତଙ୍କରେ ସ୍ଥାନୀୟ ବାସିନ୍ଦା। ବରଗଡ଼ରେ ବାଘ ହତ୍ୟା ଘଟଣା 4 ଅଭିଯୁକ୍ତ ଗିରଫ, ପଚରା ଉଚରା ପାଇଁ 2 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ ପୋଲିସ। ଗଞ୍ଜାମ ପୋଲସରାରେ ପୁଣି ଲଜ୍ଜା ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, ଜଣକୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ଘରର ମୁଖିଆ ଏବେ ହ୍ୱିଲଚେୟାରରେ କାଟୁଛନ୍ତି ଜୀବନ। ନିମାପଡ଼ାରୁ ଦେଖିବା ରିପୋର୍ଟ।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।